ସେ ମାନେ କେବଳ ସ୍ନାନ କରିଲେ ହିଁ ଶୁଦ୍ଧତା ଆସେ। ଶୁଦ୍ଧତା ସବୁ ଦିଗରେ ରହିବା ଦରକାର। ଭିତରକୁ ଆମର ଯାହା ପ୍ରବେଶ କରୁଛି ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଏବଂ ବାହାରକୁ ଯାହା ଆମର ବାହାରୁଛି, ତାହା ବି ଶୁଦ୍ଧତା ରହିବା ଦରକାର। ଯେମିତିକି ବାଣୀ, ଆମର ବାଣୀ, ଆମର ଚିନ୍ତନ, ଏସବୁ ଆମର ବାହାରକୁ ପରିପ୍ରକାଶ ହଉଛି। ତ ଏସବୁ ଜିନିଷ ମଧ୍ୟ ଶୁଦ୍ଧ ରହିବା ଇଏ ନିହାତି ଆବଶ୍ୟକ ଅଟେ। ଯଦି ତାହା ନ ହୁଏ, ତେବେ କହିବାକୁ ଗଲେ ଆମ ପାଇଁ ମାନେ ଅଧିକ ଅଧିକ ଶକ୍ତି ପାଇବା କଷ୍ଟ ହେଇଯିବ। ସଦାବେଳେ ଉତ୍ତମ ବା ଜଣେ ବିଜୟୀ ପୁରୁଷ ସେ କଣ କରିଥାଏ ନା, କମ ଖର୍ଚ୍ଚରେ ବା କମ ପରିଶ୍ରମରେ ହେଉ ବା କମ ନିବେଶରେ ଅଧିକ ପ୍ରାପ୍ତ କରିବାକୁ ଚେଷ୍ଟା କରିଥାଏ। ଇଏ ମଧ୍ୟ ଆମର ଆଧ୍ୟାତ୍ମିକତାରେ ମଧ୍ୟ ଇଏ ଆବଶ୍ୟକ ହେଇଥାଏ। ଆମର ବି ସମୟ କମ, ଆୟୁଷ ବି କମ, ଆମର ବି ଏଫର୍ଟ କମ। ସେ ଭିତରେ ତାକୁ ଯଦି କୌଣସି ପ୍ରକାର ଆମର ଶକ୍ତି ବା କୌଣସି ପ୍ରକାର ସଞ୍ଚାର ଯେମିତି ଆମର ନଷ୍ଟ ନ ଯାଉ, ତାହା ପ୍ରତି ସଚେତନ ରହିବା ଦରକାର। ତ ଇଏ ଆମକୁ ଶୁଦ୍ଧତା ଦ୍ୱାରା ପ୍ରାପ୍ତ ହେଇଥାଏ, ଶୁଦ୍ଧତା ଦ୍ୱାରା ପ୍ରାପ୍ତ ହେଇଥାଏ। ପ୍ରତ୍ୟେକ ବିଷୟ ଶାସ୍ତ୍ରରେ ବର୍ଣ୍ଣନା ଅଛି ଏବଂ ତାହାର କାରଣ ବି ଅଛି। ଯେମିତିକି ଆମେ କହିବା ମା ମାନେ ସାଷ୍ଟାଙ୍ଗ ପ୍ରଣାମ କରନ୍ତି ନାହିଁ, ତାର ବି କାରଣ ଅଛି। ଏମିତି ନାହିଁ ଯେ ମନା କରାଯାଇଛି, ନାଇଁ ନାଇଁ, ଆପଣ ସାଷ୍ଟାଙ୍ଗ ପ୍ରଣାମ କରିବେ ନାହିଁ। ସାଷ୍ଟାଙ୍ଗ ପ୍ରଣାମ କିଛି ବିଧି ରହିଛି, ସେ ବିଧିରେ ମା ମାନଙ୍କ ପାଇଁ ଅନୁପଯୋଗ ଅଛି ସେ। ତେଣୁ ମା ମାନେ ପ୍ରଣାମ କରନ୍ତି ନାହିଁ, ପଞ୍ଚାଙ୍ଗ ପ୍ରଣାମ। ତ ଏଇ ପ୍ରକାର ଭାଗବତମ ମନୁଷ୍ୟକୁ ଶୁଦ୍ଧତା ବି ପ୍ରଦାନ କରିଥାଏ। ଆମେ ସପ୍ତମ ସ୍କନ୍ଧରେ ବିଭିନ୍ନ ପ୍ରକାର ବର୍ଣ୍ଣନାକୁ ପ୍ରାପ୍ତ କରିବା ଯେ କର୍ତ୍ତବ୍ୟ କର୍ମ ଏସବୁ କିଛି ପ୍ରାପ୍ତ କରିବା। ଆଗରୁ କଣ ହଉଥିଲା ନା, ମନୁଷ୍ୟ ଏସବୁ ଜିନିଷକୁ ଘରର ସଂସ୍କାର, ପରିବାର ଏବଂ ସେ ଯେଉଁ ବସତିରେ ରହୁଥିଲା ସେଇ ସମାଜରେ ଏସବୁକୁ ପାଳନ କରାଯାଉଥିଲା। ତେଣୁ ତାହା ମାନେ ଯାହା ଧର୍ମ ଥିଲା ଇଏ ଜୀବନଚର୍ଯ୍ୟା ଭିତରେ ରହିଯାଇଥିଲା। ତେଣୁ ତାକୁ ଅଲଗା କିଛି କରିବା ପାଇଁ ସୁଯୋଗ ମିଳୁଥିଲା। କିନ୍ତୁ ଆଜିର ଆମର ବିଷୟ ହେଇଛି ସଂସ୍କାର ନା ଆମକୁ ଘର ଠାରୁ ମିଳୁଛି, ନା ସମାଜ ଠାରୁ ମିଳୁଛି, ନା ବିଦ୍ୟାଳୟ ଶିକ୍ଷାସ୍ଥାନରୁ ମିଳୁଛି। ତେଣୁ ଯଦି ଆମେ ଶାସ୍ତ୍ର କଥା କହିବା, ତେବେ ତାହା ଆମକୁ ଗୋଟେ ବଡ ବୋଝ ଭଳିଆ ଲାଗୁଛି, କିଛି ଅଧିକ କଲା ଭଳିଆ ଲାଗୁଛି। କିନ୍ତୁ ଜୀବନରେ ଯେମିତି ଅର୍ଜୁନ ସନ୍ଧ୍ୟା ସମୟରେ କୃପି ଯିଏକି ଦ୍ରୋଣଙ୍କର ପତ୍ନୀ ବା ଗୁରୁମା ଥିଲେ, ଭୋଜନ ସମସ୍ତଙ୍କୁ ପ୍ରଦାନ କରିଛନ୍ତି, ସମସ୍ତେ ଭୋଜନ କରୁଛନ୍ତି। କୌଣସି କାରଣରୁ ସେତେବେଳେ ତ ଇଲେକ୍ଟ୍ରିସିଟି ନଥିଲା, ଦୀପକଟି ଲିଭିଗଲା। ଲିଭିଲା ପରେ ମଧ୍ୟ ଦେଖାଗଲା ଯେ ଦୀପକ ଲାଗିବା ସମୟ ଭିତରେ ଭୀମ ସବୁ ମାନେ ଖାଦ୍ୟକୁ ପୁରା ସମ୍ପୂର୍ଣ୍ଣ ଖାଇ ନେଇଛନ୍ତି ଠିକ ଭାବରେ। ତ ଅର୍ଜୁନ ଇଏ ଚିନ୍ତା କଲେ, ଯଦି ଆଲୋକ ନଥିବା ସମୟରେ ମଧ୍ୟ ଆମର ହାତ ଠିକ ଜାଗାରେ ଯାଇ ପହଞ୍ଚୁଛି, ଅନ୍ନ ଜାଗାରେ ଯାଇ ପହଞ୍ଚି ଯାଉଛି, ଡାଲି ଜାଗାରେ ଯାଇ ପହଞ୍ଚି ଯାଉଛି, ତରକାରୀ ଜାଗାରେ ଠିକ ପହଞ୍ଚି ଯାଉଛି ଏବଂ ଆମେ ଗୋଟେ ପରେ ଗୋଟେ ଠିକ ଭାବରେ ଖାଇ ନଉଛେ, ତେବେ ମୁଁ ଯୋଉ ଶିକ୍ଷା ପ୍ରାପ୍ତ କରୁଛି ତାକୁ ମଧ୍ୟ ମୁଁ ରାତିରେ ବି ବ୍ୟବହାର, ମାନେ ଅନ୍ଧାରରେ ବି ତାକୁ ବ୍ୟବହାର କରିପାରିବି। କେବଳ ଅଭ୍ୟାସର ଆବଶ୍ୟକ ଅଛି। ତେଣୁ ଅଭ୍ୟାସ ମଣିଷକୁ ବହୁତ କିଛି ଶିଖେଇ ଦେଇଥାଏ। ଅଭ୍ୟାସ ମଣିଷକୁ ବହୁତ କିଛି ଶିଖେଇ ଦେଇଥାଏ। ତେଣୁ ଆଚରଣରେ ଯଦି ଆମେ ଶୁଦ୍ଧତା ବ୍ୟବହାର କରିନେବା, ତେବେ ଇଏ ଆମକୁ ବୋଝ ପରି ଲାଗିବ ନାହିଁ। ଯଦି ବ୍ୟବହାର ନ କରିବା, ତାହାର ପରିଣତି ବି ରହିଛି ଆମ ପାଇଁ, ପରିଣତି ବି ରହିଛି। ଆମେ କହୁଛେ ନା, ଆକାଳର ଲୋକମାନେ ବହୁତ ମାନେ ଭଲ ଖାଉଥିଲେ, ସେଥିପାଇଁ ବହୁତ ସମୟ ସେମାନେ ରହିଛନ୍ତି, ଠିକ ରହିଛନ୍ତି। ଏବଂ କିଛି ଜଣ କହନ୍ତି ତ ଆମେ ତ ଏତିକି ସମୟ ରହିଛେ, ଆମର ପରବର୍ତ୍ତୀ ପିଢି ଏହା ବି କରିପାରିବେନି, ଚିନ୍ତା କରୁଛନ୍ତି ସେମାନେ। ନାଇଁ, ଖାଇବା ବିଷୟ ନୁହେଁ, ଖାଇବା ବିଷୟ ନୁହେଁ। ଯଦି ଭଲ ଭାବରେ ଦେଖିବା, ଖାଇବା ବିଷୟ ନୁହେଁ, ବିଷୟ ହଉଛି ଆଚରଣ। ଆଚରଣ ହିଁ ଆମର ଆୟୁଷକୁ ନଷ୍ଟ କରିଦେଇଥାଏ। ଆଚରଣ ଆମର ସଂସ୍କୃତିକୁ ନଷ୍ଟ କରିଥାଏ। ଉଦାହରଣ ସ୍ୱରୂପ, ଏ ବିଜ୍ଞାନ ବି ସମ୍ମତ, ଯଦି ଖାଦ୍ୟ ସ୍ଥାନରେ ଆପଣଙ୍କ ପାଇଁ ଖାଦ୍ୟ ପରସା ଯାଇଛି ଏବଂ ସେଇ ଖାଦ୍ୟ ସ୍ଥାନରେ ଯଦି ଆପଣ କିଛି ସମୟ ବସୁଛନ୍ତି, ଖାଦ୍ୟ ପାଖରେ ଯଦି କିଛି ସମୟ ବସୁଛନ୍ତି, ତ ଖାଦ୍ୟର ଯୋଉ ସୁସ୍ୱାଦୁ ବା ଯାହା କିଛି ଯୋଉ ଗନ୍ଧ ରହିଛି, ତାହା ଆପଣଙ୍କ ଶରୀର ସହିତ ମିଶିବ। ତ ଶରୀର ଭଗବାନ ଏଇ ପ୍ରକାର ଦେଇଛନ୍ତି, ସେ ଗନ୍ଧ ଅନୁସାରେ ଶରୀରରେ ଆମର ଯୋଉ ରହିଛି ଏନଜାଇମ ରହିଛି, ବିଭିନ୍ନ ପ୍ରକାର ଲାଳ ରହିଛି, ସିଏ ତାହା କ୍ଷାରଣ ହେବ। ଆପଣ ଦେଖିଥିବେ ବେଳେ ବେଳେ କହୁଛେ, ମାନେ ରସଗୋଲା ଦେଖି ମୋର ପାଟିରୁ ଲାଳ ବୋହିଗଲା। ସେ ଲାଳଟା ଆସିଲା କେମିତି? ଭଗବାନ ଗଢିଛନ୍ତି ଯେ ରସଗୋଲାର ସ୍ୱାଦ ଅନୁସାରେ ସେ ପ୍ରକାର ଲାଳ, ସେ ଲାଳଟା ଯେତେବେଳେ ବାହାରିଥାଏ, ଆମେ ଯଦି ସେ ଖାଦ୍ୟକୁ ଗ୍ରହଣ କରିବା, ତେବେ ଅତି ସହଜରେ ଖାଦ୍ୟ ଗ୍ରହଣ ମାନେ ହଜମ ହେଇଥାଏ, ଖାଦ୍ୟ ହଜମ ହେଇଥାଏ। ତେଣୁ ଖାଦ୍ୟ ପାଖରେ କିଛି ସମୟ ରହିବା ଇଏ ନିତାନ୍ତ ଆବଶ୍ୟକ ହେଇଥାଏ। ଖାଦ୍ୟ ପାଖରେ ନିତାନ୍ତ ରହିବା। କିନ୍ତୁ ଆଜିକାଲି ଆମର ଯୋଉ ପରିସ୍ଥିତି ଆମକୁ ତାହା ସୁଯୋଗ ଦେଉନାହିଁ, ଆମକୁ ତାହା ସୁଯୋଗ ଦେଉନାହିଁ। ମାନେ ଗୋଡ ଲମ୍ବେଇ ବସି ଖାଇବା, ଏହା ମଧ୍ୟ ମୁଁ ଗୋଟେ ଆର୍ଟିକଲ ପଢୁଥିଲି, ଜଣେ ଡକ୍ଟର ଲେଖିଛନ୍ତି, ଗୋଡ ମାନେ ଯେମିତି ଆମେ ଚେୟାରରେ ବସୁଛେ ଗୋଡ ଲମ୍ବେଇ, ସେମିତି ବସି ଖାଇବା ମଧ୍ୟ ଅଧିକନ୍ତୁ ଉଚିତ ନୁହେଁ। ଏହା ଦ୍ୱାରା ଆମର ଯୋଉ କଣ ସେଟା କହନ୍ତି, ହାର୍ନିଆ ସିଷ୍ଟମ, ତାହା ଶୀଘ୍ର ନଷ୍ଟ ହେଇଥାଏ, ପ୍ରୋଷ୍ଟ୍ରେଟ ଶୀଘ୍ର ନଷ୍ଟ ହେଇଥାଏ। ତ ଇଏ ସବୁ ବ୍ୟବସ୍ଥା ରଖାଯାଇଥିଲା ଆମର ଉତ୍ତମତା ପାଇଁ, କିନ୍ତୁ ଆମେ ସେ ବ୍ୟବସ୍ଥାକୁ ଧର୍ମ ନାମରେ ତ୍ୟାଗ କରିଦେଲେ। ଏଟା ସବୁ ଧର୍ମ, ଏଟାକୁ ସବୁ ପୁରୁଣା କାଳିଆ ବିଷୟ, ଏବଂ ତ୍ୟାଗ କରିଦେବା ପରେ ଆମେ ତାର ପରିଣତିକୁ ଆମେ ଭୋଗୁଛେ ବିଭିନ୍ନ ରୋଗ।
ଡକ୍ଟର ଏତେ କ୍ଷିପ୍ର ଗତିରେ ବଢୁଛନ୍ତି ସଂଖ୍ୟା, ତେବେ ବି ମଣିଷର ରୋଗ ପାଇଁ କମ ହେଉଛନ୍ତି। ଆମେ ବୁଝିପାରୁଥିବା। ତ ଭାଗବତମ ମନୁଷ୍ୟକୁ ଭଗବତମୟ ସହିତ ସଂସ୍କାର ବି ପ୍ରଦାନ କରିଥାଏ। ଯେତେବେଳେ ଯାଇ ଆମେ ସଂସ୍କାରକୁ ପ୍ରାପ୍ତ ନ କରିବା, ତ ଆମର ଆଚରଣ ବିଧି ଉତ୍ତମ ହେବ ନାହିଁ ଏବଂ ଆଚରଣ ବିଧି ଯେତେବେଳେ ପର୍ଯ୍ୟନ୍ତ ଆମର ଉତ୍ତମତା ନ ପ୍ରାପ୍ତ କରିବା, କୌଣସି ବିଷୟର ଯୋଉ ଦକ୍ଷତା ତାହାର ମାତ୍ରା କମି ଯାଇଥାଏ। ଠିକ ଅଛି। ତ ଏ ପ୍ରକାର ଭାବରେ ଭାଗବତମର ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ଆମେ ପାଠ କରୁଛେ। ପ୍ରଚେତାମାନେ ଗୃହକୁ ତ୍ୟାଗ କରି ସେମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ସମୁଦ୍ର ଗମନ କରିବାର ଇଚ୍ଛାରେ ଆଗକୁ ବଢିଛନ୍ତି। ବାଟରେ ସରୋବର ଦେଖିଛନ୍ତି। ଅତି ସୁନ୍ଦର ମନୋରମ ଆକର୍ଷଣୀୟ ସରୋବର ଭିତରେ ଭଗବାନ ମହାଦେବ, ଆଶୁତୋଷ ମହାଦେବ ସେ ଦେଖୁଛନ୍ତି ଏବଂ ଆଶୁତୋଷ ମହାଦେବ ପ୍ରଚେତା ମାନଙ୍କର ପ୍ରଣାମରେ ସନ୍ତୁଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଏହା କହିଛନ୍ତି ଯେ ଯେହେତୁ ତୁମେ ଭଗବାନଙ୍କର ଉଦ୍ଦେଶ୍ୟରେ ତୁମେ ବାହାରକୁ ବାହାରିଛ, ଭଗବାନଙ୍କ ନିମନ୍ତେ ତୁମେ, ଭଗବାନଙ୍କର ତପସ୍ୟା ନିମନ୍ତେ ତୁମେ ବାହାରକୁ ବାହାରିଛ, ପ୍ରକୃତରେ ଭଗବାନଙ୍କ ପ୍ରତି ତୁମମାନଙ୍କର ଭକ୍ତି ଇଏ ଅତି ପ୍ରଶଂସନୀୟ ଅଟେ। ଯେଉଁ ପାଦ ପଦ୍ମ ମତେ ମଧ୍ୟ ପବିତ୍ର କରିଥାଏ, ସେ ପାଦ ପଦ୍ମ ପ୍ରତି ଲୟ କରିବା, ସେ ପାଦ ପଦ୍ମ ପ୍ରତି ଶରଣାଗତ ହେବାର ଯେଉଁ ଇଚ୍ଛା ତୁମେ ପ୍ରକଟ କରିଛ, ବାସ୍ତବରେ ତାହା ଉତ୍ତମ ଅଟେ। ତେଣୁ ଆଶୁତୋଷ ମହାଦେବ ସିଏ କହୁଛନ୍ତି ଯେ ତୁମେ ଭଗବାନ ବିଷ୍ଣୁଙ୍କର ଭକ୍ତ ଏବଂ ଭଗବାନ ବିଷ୍ଣୁ ଆମର ମଧ୍ୟ ପ୍ରିୟ ଅଟନ୍ତି। ତ କହିବାକୁ ଗଲେ ତ ତୁମେମାନେ ମଧ୍ୟ ମୋର ପ୍ରିୟ ଅଟ। ବାସ୍ତବରେ ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି କରୁଥିବା, ଭକ୍ତି କରିବାର ଇଚ୍ଛା ପ୍ରକଟ କରି ବାହାରକୁ ବାହାରିଥିବା ପ୍ରଚେତାମାନେ ଆଶୁତୋଷ ମହାଦେବଙ୍କର ମନକୁ ମଧ୍ୟ ଜିଣି ପାରିଥିଲେ। ତାହାର କାରଣ ହେଲା ଭଗବାନଙ୍କ ପ୍ରତି ଭକ୍ତି। ଇଦଂ ବିବିକ୍ତଂ ଜପ୍ତବ୍ୟಂ ପବିତ୍ରଂ ମଙ୍ଗଳಂ ପରಂ ନିଶ୍ରେୟସକରଂ ଚାପି ଶ୍ରୂୟତାଂ ତତ୍ ବଦାମି ବଃ। ତୁମେମାନେ ତ ବିଷ୍ଣୁଙ୍କର ଭକ୍ତି କରିବା ନିମନ୍ତେ ବାହାରକୁ ବାହାରିଛ, ଆଗକୁ ବଢିଛ, ମୁଁ ମଧ୍ୟ ତୁମର ଏହି ଇଚ୍ଛାରେ ଅଧିକ ଶକ୍ତି ପ୍ରଦାନ କରିବା ପାଇଁ ଗୋଟିଏ ପରମ ପବିତ୍ର ମଙ୍ଗଳ ଏବଂ ଚରମ ଶ୍ରେୟ ଲାଭ ଉପାୟ ତୁମମାନଙ୍କୁ ପ୍ରଦାନ କରିବି।
ଗୋଟିଏ ପବିତ୍ର, ଯାହାକି ଅତି ଶୁଦ୍ଧ ଅଟେ ଏବଂ ଯାହା ପରମ, ପରମ ମାନେ ସବୁଠାରୁ ଶ୍ରେଷ୍ଠ ଏବଂ ମଙ୍ଗଳ, ମଙ୍ଗଳ ପ୍ରଦାୟକ ଏବଂ ଚରମ ଶ୍ରେୟ ଲାଭର ଉପାୟ। ଯାହାକି ଏକ ମନ୍ତ୍ରରେ ସିଦ୍ଧ ଅଟେ, ମୁଁ ତାହା ତୁମକୁ ପ୍ରଦାନ କରୁଛି। ମୁଁ ଏହାକୁ ଉଚ୍ଚାରଣ କରିବି ଏବଂ ତୁମେମାନେ ଏହାକୁ ଉତ୍ତମ ଭାବରେ ଶ୍ରବଣ କରିବ ଏବଂ ଉତ୍ତମ ଭାବରେ ଜପ କରିବ। ଆଶୁତୋଷ କହୁଛନ୍ତି, ମୁଁ ଏହାକୁ ଉଚ୍ଚାରଣ କରୁଛି, ତୁମେ ସତର୍କତା ଏବଂ ଏକାଗ୍ରତାର ସହିତ ଶ୍ରବଣ କରିବ। ମନ୍ତ୍ର ଶୁଦ୍ଧ ହେବା ଇଏ ବି ଆବଶ୍ୟକ ଅଟେ। ହଁ, ପ୍ରଥମେ ପ୍ରଥମେ ନ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଶୁଦ୍ଧ ହେବା ଇଏ ଆବଶ୍ୟକ ଅଟେ। ଏହା ନୁହେଁ ଯେ ଆମେ ଯାହା ବି କହିଦେବା, ନାଇଁ, ଆମେ ଯାହା କହୁଛେ ତାହା ସିଦ୍ଧ ହେଉଛି, ମନ୍ତ୍ର ମଧ୍ୟ ସିଦ୍ଧ ହେଉଛି। ଯେମିତି ଗୋଟିଏ ବିଷୟକୁ ଆମେ ବାରମ୍ବାର ବାରମ୍ବାର ଯଦି ଜଣକୁ ଆଗରେ କହିବା, ତ ସେ ସେଇ ପ୍ରକାର ହିଁ ପ୍ରାପ୍ତ ହେବ। ଜଣେ ବ୍ୟକ୍ତି ଥିଲା, ସେ କଣ କଲା ନା ମନ୍ତ୍ର ଭୁଲ କଲା। ମନ୍ତ୍ର ଭୁଲ କରିବାରେ ଅର୍ଥ ଉଲ୍ଟା ହେଲା ଏବଂ ଫଳ ମଧ୍ୟ ଉଲ୍ଟା ପ୍ରାପ୍ତ ହେଲା। ତେଣୁ ଯାହା ମନ୍ତ୍ର ପ୍ରଦାନ କରାଯାଉଛି ତାହାର ଉଚ୍ଚାରଣ ଅତି ସତର୍କତା ଏକାଗ୍ରତାର ସହିତ ଶ୍ରବଣ କରିବା ପାଇଁ ଆଶୁତୋଷ ପ୍ରଚେତାମାନଙ୍କୁ କହୁଛନ୍ତି। ତ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ଇତ୍ୟନୁକ୍ରୋଶ ହୃଦୟ ଭଗବାନ ତାଞ୍ଛିବ ବଦ୍ଧାଞ୍ଜଳିଂ ରାଜପୁତ୍ରା ନାରାୟଣ ପରୋବଚଃ। ହେ ବିଦୁର, ନାରାୟଣ ପରାୟଣ କରୁଣା ହୃଦୟଯୁକ୍ତ ଆଶୁତୋଷ ମହାଦେବ ତାଙ୍କର ସମ୍ମୁଖରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହେଇଥିବା ପ୍ରଚେତାମାନଙ୍କୁ, ସେହି ରାଜପୁତ୍ରମାନଙ୍କୁ ସେହି ପରମ ମଙ୍ଗଳମୟ ପବିତ୍ର ଏବଂ ଚରମ ଶ୍ରେୟ ପ୍ରାପ୍ତକାରୀ ସ୍ତୋତ୍ରକୁ ପ୍ରଦାନ କଲେ। କଣ କହୁଛନ୍ତି? ଶ୍ରୀ ରୁଦ୍ରବାଚ ଜିତଂ ତ ଆତ୍ମବିଦ୍ବର୍ଜ ସ୍ୱସ୍ତୟେ ସ୍ୱସ୍ତିରସ୍ତୁ ମେ ଭବତା ରାଧସାରାଧଂ ସର୍ବସ୍ତା ଆତ୍ମନେ ନମଃ। ହେ ଭଗବାନ, ଭଗବାନ ସ୍ତୁତି କରୁଛନ୍ତି ଏବଂ ପ୍ରଚେତାମାନଙ୍କୁ କହିଛନ୍ତି ଯେ ତୁମେ ମୋର ଉଚ୍ଚାରଣ ମୋ ଅତି ସୁନ୍ଦର ସତର୍କ ଭାବରେ ଏବଂ ଏକାଗ୍ରତାର ସହିତ ମନକୁ ବିଚଳିତ ନ କରି ଶୁଣିବାର ଅଛି। ମନକୁ ଯଦି ବିଚଳିତ କରିଦିଆଯାଏ, ତେବେ ତାହାର ପରିଣତି ଆମେ ଉପମନ୍ୟୁଙ୍କର ଜନ୍ମ କାହାଣୀରୁ ବୁଝିପାରିବା। ଏକାଗ୍ରତା ରହିବା ଇଏ ନିତାନ୍ତ ଆବଶ୍ୟକ ଅଟେ, ମନ ରହିବା ଇଏ ନିତାନ୍ତ ଆବଶ୍ୟକ ଅଟେ। ତେଣୁ ଆଶୁତୋଷ ମହାଦେବ ସ୍ତୁତି କରୁଛନ୍ତି ଏବଂ ପ୍ରଚେତାମାନେ ଶୁଣୁଛନ୍ତି। ତ କଣ ସ୍ତୁତି କରୁଛନ୍ତି ଆଶୁତୋଷ ମହାଦେବ? ହେ ଭଗବାନ, ଆପଣଙ୍କର ଯୋଉ ଶ୍ରେଷ୍ଠତା ଇଏ ଆତ୍ମଜ୍ଞାନୀ ଏବଂ ମହର୍ଷି ମାନେ ଉଚ୍ଚ କୋଟିର ଯେଉଁମାନେ ଆତ୍ମଜ୍ଞାନରେ ଉଚ୍ଚ ସ୍ତର, ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳ ପ୍ରଦାୟକ, କଲ୍ୟାଣ ପ୍ରଦାୟକ ଅଟେ। ଏବଂ ଆପଣଙ୍କର ସେଇ ଶ୍ରେଷ୍ଠତାକୁ ଜାଣିବା ମତେ ମଧ୍ୟ ମଙ୍ଗଳମୟ ହଉ, ମୋର ବି ମଙ୍ଗଳମୟ ହଉ। ଭଗବାନଙ୍କ ବିଷୟରେ ଜ୍ଞାନ କରିବା ଇଏ ମଣିଷକୁ ମଙ୍ଗଳମୟ କରିଥାଏ। ମୋର ମଧ୍ୟ ମଙ୍ଗଳ ହେଉ। ଆପଣ ସଦାବେଳେ ଆପଣଙ୍କର ସେହି ଯୋଉ ପରମାନନ୍ଦ ସ୍ୱରୂପ ସେଥିରେ ସ୍ଥିତ ରହନ୍ତି। ସଦାବେଳେ ଆନନ୍ଦ ରୂପରେ ସ୍ଥିତ ହେବା ଇଏ ଆମ ପାଇଁ ପ୍ରତିଦିନ ବା ପ୍ରତି ମୁହୂର୍ତ୍ତର ସଂଘର୍ଷର କାରଣ। ଆମେ ଯଦି କାହା ମୁହଁରେ ଟିକେ ଆନନ୍ଦ ଦେଖି ଦଉଛେ, ସାଙ୍ଗେ ସାଙ୍ଗେ ତାକୁ ପ୍ରଶ୍ନ କରୁଛେ ଯେ ଆଜି କଣ ହେଇଛି, ଟିକେ ଆନନ୍ଦ ଲାଗୁଛି, ପୁରା ମନ ପୁରା ଖୁସି ହେଇଯାଇଛି। ତାର ଅର୍ଥ ହେଲା ଏ ଆନନ୍ଦଟା ଦେଖିବା ଏ କଷ୍ଟକର ଆମ ପାଇଁ କଷ୍ଟକର ହେଇଥାଏ। ତ ବାସ୍ତବରେ ସଦା ଆନନ୍ଦ ରହିବା, ସର୍ବ ପରିସ୍ଥିତିରେ ଆନନ୍ଦ ପ୍ରାପ୍ତ କରିବା, ଇଏ କେବଳ ଭଗବତ ଆନନ୍ଦରେ ହିଁ ପ୍ରାପ୍ତ କରିହେବ, କେବଳ ଭଗବତ ଆନନ୍ଦରେ, କେବଳ, ଅନ୍ୟଥା ନାହିଁ, ଅନ୍ୟ କୌଣସି ବିଷୟରେ ନାହିଁ, କୌଣସି ନାହିଁ। କେତେ ବି ଧନ ପ୍ରାପ୍ତ ହେଉ, କେତେ ବି ଧନ ପ୍ରାପ୍ତ ହେଉ, ପରମ ଆନନ୍ଦ କେବଳ ସେ ଭଗବତ ସ୍ୱରୂପରେ, ଭଗବତ ଚିନ୍ତନରେ, ଭଗବତ ମନନରେ ହିଁ ପ୍ରାପ୍ତ ହେଇଥାଏ। ଆମେ ଅନୁଭବ କରୁଥିବା ଯେଉଁମାନେ ପ୍ରତିନିତ୍ୟ ଭଗବତ ସେବା କରନ୍ତି, ପ୍ରତିନିତ୍ୟ ମନ ଦେଇ ଭଗବାନଙ୍କର ନାମକୁ ଜପ କରନ୍ତି, ସ୍ମରଣ କରନ୍ତି, ସେମାନେ ଏହାକୁ ସେମାନଙ୍କର ସ୍ଥିରତା ଅନୁସାରେ, ଅନୁପାତ ଅନୁସାରେ ଅନୁଭବ କରିପାରୁଥିବେ। ଭଗବତ ଚିନ୍ତନ ଇଏ ବାସ୍ତବରେ ଆନନ୍ଦ ଦେଇଥାଏ ଏବଂ ଭଗବାନଙ୍କର ଆନନ୍ଦ ହେଉଛି ପରମ ଆନନ୍ଦ।
ଭଗବାନ ପରମ ଆନନ୍ଦ, ଯେଉଁ ଆନନ୍ଦ ପରେ ଆଉ କିଛି ନାହିଁ, ଇଏ ହଉଛି ପରମ ସମ୍ପୂର୍ଣ୍ଣ ଶ୍ରେଷ୍ଠ। ସେଇ ଆନନ୍ଦରେ ଭଗବାନ ସଦା ସର୍ବଦା ରହିଥାନ୍ତି, ସଦା ସର୍ବଦା ରହିଥାନ୍ତି। ଏମିତି ଗୋଟେ ସୁଯୋଗ ଆଜି ମିଳିଲା, 2 ଘଣ୍ଟା ଭାଗବତ ମୁଁ ଶୁଣୁଥିଲି, 2 ଘଣ୍ଟା। ବାସ୍ତବରେ ମହାଭାରତ, କ୍ଷମା କରିବେ, ମହାଭାରତ ଶୁଣ। ବାସ୍ତବରେ ଯଦି କୁରୁ ପରିବାରକୁ ଦେଖିବା, ଆମର ଓଡ଼ିଆରେ କହନ୍ତି ନା ଅଡୁଆ ମହାଭାରତ, ମହାଭାରତ ସତରେ ଅଡୁଆ। କେଉଁଠି କାହାକୁ ନେଇ ସ୍ଥିତି ଯୋଡ଼ି ହେଇଛି, କାହାର ସ୍ଥିତି କେଉଁଠାରେ, ତ କଳନା କରିବା ଅତି ମୁସ୍କିଲ ଅଟେ, ଅତି ମୁସ୍କିଲ ଅଟେ। ଯେତେବେଳେ ଦେବବ୍ରତ ଶପଥ ନେଇଛନ୍ତି ଯେ ମୁଁ ବାହା ହେବି ନାହିଁ ଏବଂ ସଦା ସର୍ବଦା ହସ୍ତିନାପୁର ରକ୍ଷା କରିବି, ଏବଂ ସତ୍ୟବତୀଙ୍କର ପରବର୍ତ୍ତୀ ପିଢ଼ି ସେମାନେ ରାଜକାର୍ଯ୍ୟ ଆଗକୁ ବଢ଼େଇବେ। ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ ଦୁଇଟି ଯୋଉ ପୁତ୍ର ସତ୍ୟବତୀଙ୍କର, ଚିତ୍ରାଙ୍ଗଦ ତ ଯୁଦ୍ଧରେ ଭୀଷ୍ମଙ୍କ ସହିତ ଭୀଷ୍ମ ରାଜ୍ୟକୁ ରକ୍ଷା କରିବା ପାଇଁ ସଦା ସଦା ତତ୍ପରରେ ଅନ୍ୟମାନଙ୍କୁ ମାନେ ଯୁଦ୍ଧ କରିଥାନ୍ତି। ଯେହେତୁ ହସ୍ତିନାପୁରର ରାଜା ଅତି ଦୁର୍ବଳ ରହିଲେ, ଶାନ୍ତନୁଙ୍କ ସମୟରୁ ହିଁ ରାଜା ପଦ ଦୁର୍ବଳ ହେଇଗଲା। ସେଇ ପ୍ରକାର ଯଦି ଆମେ ଦେଖିବା, ରାଜା ଯଦି ଭଗବତ ଭକ୍ତି ଯୁକ୍ତ ନ ରହେ, ତେବେ ଉତ୍ତମ ମଧ୍ୟ ଅଧମର କର୍ମ କରିଥାନ୍ତି। ସେଥିପାଇଁ ତ ଭଗବତ ଗୀତାରେ ଅର୍ଜୁନଙ୍କ ବାରମ୍ବାର ଗୁଣ ବିଷୟରେ ବାରମ୍ବାର ଅର୍ଜୁନ କହିଛନ୍ତି, ଅର୍ଜୁନ, ଏଇ 31ଟି ଗୁଣ ଯାହା ପାଖରେ ଯେତିକି ପରିମାଣରେ ବିକଶିତ ରହିଥାଏ, ସିଏ ମୋର ସେତିକି ପ୍ରିୟ। ଭକ୍ତି ଯୋଗରେ ଭଗବାନ କହୁଛନ୍ତି ତ ଗୁଣର ବିକାଶ ଆମେ ସବୁଠି ପରିଲକ୍ଷିତ କରିପାରୁଥିବା। ରାଜା ପୃଥୁ ଗୁଣବାନ ଥିଲେ, ରାଜା ପୃଥୁ ଗୁଣବାନ ଥିଲେ। ତେଣୁ ତାଙ୍କର ଯୋଉ ଚରିତ, ସେଇ ଚରିତ ଆମେ ଭାଗବତ ସ୍ୱରୂପରେ ପାଠ କରୁଛେ। ତ ଆମେ କହିପାରିବା ତ ବେଣର ଚରିତ ମଧ୍ୟ ପାଠ କରୁଛେ, ବେଣର ଚରିତ ପାଠ କରୁଛେ ଏବଂ ପୃଥୁଙ୍କ ଚରିତ ପାଠ କରୁଛେ, ଉଭୟ ଚରିତ ପାଠ କରୁଛେ। ଯେମିତିକି ଷୋଡ଼ଶ ଅଧ୍ୟାୟରେ ଆମକୁ କୁହାଗଲା ଦୈବାସୁର ସମ୍ବାଦ ବିଭାଗ। ଦୈବ, ଆମେ ଦୈବ ଗୁଣ, 26ଟି ଦୈବ ଗୁଣକୁ ଆମେ ଜାଣୁଛେ। ତା ସହିତ ଭଗବାନ କଣ କରିଛନ୍ତି ନା 6ଟି ଆସୁରିକ ଗୁଣ ମଧ୍ୟ କହିଛନ୍ତି। କାହିଁକିନା ଆସୁରିକ ଗୁଣକୁ ସତର୍କ ରହିବା ଇଏ ଆବଶ୍ୟକ ଅଟେ। ବେଣର ଭଳିଆ ଚରିତ୍ରକୁ ସତର୍କ ରହିବା ଇଏ ବି ଜୀବନରେ ଆବଶ୍ୟକ ଅଟେ। ଏବଂ ପୃଥୁଙ୍କ ପରି ଗୁଣକୁ ବିକଶିତ କରିବା ଇଏ ବି ଆବଶ୍ୟକ ଅଟେ। ଯଦି ଆମେ ଗୁଣର ଯଦି ବିକାଶ ନ କରିବା, ତେବେ ଆମର ବାସ୍ତବିକ ଆନନ୍ଦକୁ ଆମେ ପ୍ରାପ୍ତ କରିପାରିବା ନାହିଁ, ଆନନ୍ଦକୁ ପ୍ରାପ୍ତ କରିପାରିବା ନାହିଁ। ସଦା ସର୍ବଦା ଆମର ହେଇପାରେ ଆମେ ମୁଖରେ କେତେ କଣ ଯାହା କିଛି କ୍ରିମ ମିଳୁଛି ସବୁ ବୋଳି ଦେଇପାରିବା, କିନ୍ତୁ ବାସ୍ତବିକ ମୁଖର ସୌନ୍ଦର୍ଯ୍ୟ ଯେତେବେଳେ ମନୁଷ୍ୟ ଆନନ୍ଦରେ ଥିବ, ପ୍ରସ୍ଫୁଟିତ ମୁଖ, ତାହାର ଆନନ୍ଦ କେତେ କେମିକାଲ ଲଗେଇଲେ ମଧ୍ୟ ହେଇପାରିବ ନାହିଁ। ଏ ସତ୍ୟ ଅଟେ, ଏ ସତ୍ୟ ଅଟେ। କିନ୍ତୁ ମନୁଷ୍ୟ କଣ କରିଥାଏ? ଭୌତିକ ଦ୍ୱାରା ଶରୀରଟାକୁ ପ୍ରସ୍ଫୁଟିତ କରିବାକୁ ଚେଷ୍ଟା କରିଥାଏ, ଶରୀରଟାକୁ ପ୍ରସ୍ଫୁଟିତ କରିବାକୁ ଚେଷ୍ଟା କରିଥାଏ। ଇଏ ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ଆକର୍ଷକ ହେଇପାରେ, କ୍ଷଣିକ ଆକର୍ଷକ ହେଇପାରେ, କ୍ଷଣିକ ଆକର୍ଷକ ହେଇପାରେ କ୍ଷଣଟେ ପାଇଁ, କିନ୍ତୁ ବାସ୍ତବିକ ଯୋଉ ପ୍ରସ୍ଫୁଟିତତା ଇଏ ଆତ୍ମାରୁ ନିର୍ଗତ ହେଉଥିବା ଆନନ୍ଦ ସହିତ ସମାହିତ ହେଇଥାଏ। ଏବଂ ଯେତେବେଳେ ମନୁଷ୍ୟ ଆତ୍ମାର ଆନନ୍ଦରେ ଆନନ୍ଦିତ ହେଇଥାଏ, ସେଇ ପ୍ରସ୍ଫୁଟିତ ମୁଖ ଇଏ ପରମ ଆନନ୍ଦର ସ୍ୱରୂପକୁ, ପରମ ଆନନ୍ଦର ସ୍ୱରୂପକୁ ଚିନ୍ତନ କରିଥାଏ। ତେଣୁ ଆଶୁତୋଷ ମହାଦେବ କହୁଛନ୍ତି ଯେ ଆପଣ ହେଉଛନ୍ତି ପରମ ଆନନ୍ଦ ସ୍ୱରୂପରେ ସ୍ଥିର ରହିବା। ଭଗବାନ ସଦାବେଳେ ସ୍ଥିର ରହିଥାନ୍ତି, ଆନନ୍ଦରେ ସ୍ଥିର ରହିଥାନ୍ତି, ବିଚଳିତ କୌଣସି ପ୍ରକାର ନାହିଁ, କୌଣସି ବିଷୟରେ ବିଚଳିତ ନାହିଁ। ତ ସେଇ ପ୍ରକାର ବାସ୍ତବରେ ସେ ଆତ୍ମସ୍ୱରୂପ ପରମାତ୍ମା, ସେ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି, ସେ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଆପଣ ହେଉଛନ୍ତି ପଦ୍ମନାଭ। ନମଃ ପଙ୍କଜନାଭାୟ ଭୂତ ସୂକ୍ଷ୍ମେନ୍ଦ୍ରିୟାତ୍ମନେ ବାସୁଦେବାୟ ସନ୍ତାୟ କୁଟସ୍ଥାୟ ସ୍ୱରୋଚିଷେ। ମନୁଷ୍ୟ, ଏଠି ଗୋଟେ ଜିନିଷ ଥିଲା, ଠିକ ଅଛି। ଆପଣ ହେଉଛନ୍ତି ପଦ୍ମନାଭ, ପଙ୍କଜନାଭାୟ ନମ ପଙ୍କଜନାଭାୟ। ଆପଣ ହେଉଛନ୍ତି ପଦ୍ମନାଭ। ପଦ୍ମନାଭ କହିବାରେ ଇଏ ତ ଆକ୍ଷରିକ ଅର୍ଥରେ ଆମେ ବୁଝିପାରୁଛେ ଯେ ଯାହାର ନାଭିରୁ ପଦ୍ମ ନିର୍ଗତ ହେଇଛି, ଯେଉଁ ପଦ୍ମ ଉପରେ ବ୍ରହ୍ମା ସୃଷ୍ଟି ହେଇଥିଲେ ଏବଂ ଜଗତ ସୃଷ୍ଟି କରିଥିଲେ। ଯେହେତୁ ଭଗବାନଙ୍କର ନାଭିରୁ ପଦ୍ମ ସୃଷ୍ଟି ହେଇଛି, ତେଣୁ ତାଙ୍କୁ ପଦ୍ମନାଭ ବୋଲି କୁହାଯାଏ। କିନ୍ତୁ ଅନ୍ୟ ପ୍ରକାର କଣ, ଏ ପ୍ରକାରର ଆଗକୁ ଯଦି ବଢିବା ତେବେ ଏହା ଆମେ ବୁଝିପାରିବା ଯେ ଭଗବାନ ହେଉଛନ୍ତି ସୃଷ୍ଟିର କାରଣ। ସୃଷ୍ଟିର ଆଦି କାରଣ, ପ୍ରଥମ କାରଣ ହେଉଛନ୍ତି ଭଗବାନ। ଏବଂ ଆପଣ ହେଉଛନ୍ତି ଭୂତ ସୂକ୍ଷ୍ମେନ୍ଦ୍ରିୟାତ୍ମନି, ଆପଣ ହେଉଛନ୍ତି ଭୂତ ସୂକ୍ଷ୍ମ।
ଅର୍ଥାତ୍ ଏ ପ୍ରକୃତିର ଯୋଉ ପ୍ରକୃତି ରହିଛି, ଏ ପ୍ରକୃତିର ପ୍ରତ୍ୟେକ ବିଷୟରେ ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ରହିଛନ୍ତି। ପଞ୍ଚଭୂତ, ତନ୍ମାତ୍ର, ସବୁଥିରେ ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ରହିଛନ୍ତି। ଆପଣ ହେଉଛନ୍ତି ଇନ୍ଦ୍ରିୟାତ୍ମନି, ଯୋଉ ଇନ୍ଦ୍ରିୟ ରହିଛି, ଜ୍ଞାନେନ୍ଦ୍ରିୟ ହଉ, କର୍ମେନ୍ଦ୍ରିୟ ହଉ, ମନ ହେଉ, 11ଟି ଇନ୍ଦ୍ରିୟ ରହିଛି। ଆପଣ ଏ ସମସ୍ତ ଇନ୍ଦ୍ରିୟର ନିୟନ୍ତା। ଆପଣ ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ନିୟନ୍ତା। ଆପଣ ହେଉଛନ୍ତି ଶାନ୍ତ, ଶାନ୍ତାକାର। ଭଗବାନ ହେଉଛନ୍ତି ଶାନ୍ତ ଆକାର, ସଦାବେଳେ ଶାନ୍ତ, ବିଚଳିତ ନାହିଁ, କୌଣସି ପରିସ୍ଥିତିରେ ବିଚଳିତ ନାହିଁ। ଇଏ ହେଉଛି ଶାନ୍ତ ଏବଂ ନିର୍ବିକାର, ବିକାର ଶୂନ୍ୟ। ଆପଣ ହେଉଛନ୍ତି ବିକାର ଶୂନ୍ୟ। ଆମେ ପଢିଥିଲେ ଯେ ଶରୀର ସଦାବେଳେ ବିକାର ଯୁକ୍ତ ଅଟେ। ପ୍ରକୃତିସ୍ଥ ଶରୀର ସଦାବେଳେ ବିକାର ଯୁକ୍ତ ଅଟେ। 6 ପ୍ରକାର ବିକାର ଆମେ ପଢିଥିଲେ, ଯେମିତିକି ଗର୍ଭରେ ରହିବା, ତାପରେ ଜନ୍ମ, ତାପରେ ବଢିବା, ବୃଦ୍ଧି ହେବା, ତାପରେ ପ୍ରଜନନ କ୍ଷମତା, ମଣିଷକୁ ପୁଣି ସୃଷ୍ଟି କରିବାର କ୍ଷମତା ତା ଭିତରେ ଜାଗ୍ରତ ହେଇଥାଏ ଏବଂ ତାପରେ ତାର ଜୀବନର କ୍ଷୟ ଆରମ୍ଭ ହେଇଯାଇଥାଏ, ବୃଦ୍ଧ ହେଇଯାଇଥାଏ ଏବଂ ଶେଷରେ ମୃତ୍ୟୁ ହେଇଥାଏ। ଇଏ ମଣିଷ ଭିତରେ ଏ ବିକାର ସଦାବେଳେ ରହିଥାଏ। କିନ୍ତୁ ଭଗବାନ ଅବତରିତ ହେଲେ ମଧ୍ୟ ଏ ଶରୀରର ଯୋଉ ବିକାର ତାକୁ ସ୍ପର୍ଶ କରିନଥାଏ। ଶରୀର ବିକାର ସ୍ପର୍ଶ କରିନଥାଏ। ସେ ଗର୍ଭରେ ରହନ୍ତି ନାହିଁ, ସେ ଗର୍ଭରେ ରହନ୍ତି ନାହିଁ। ତ ସେ ହେଉଛନ୍ତି ନିର୍ବିକାର ଏବଂ ଭଗବାନ ହେଉଛନ୍ତି ସ୍ୱୟଂ ପ୍ରକାଶ। ଆମେ ପଢିଛେ ଯେ ଭଗବାନଙ୍କର ସ୍ଥାନ ହେଉଛି ସ୍ୱୟଂ ପ୍ରକାଶ। ନଭାସତେ ସୂର୍ଯ୍ୟ ଚନ୍ଦ୍ର ବା, ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ସେ ସ୍ଥାନ କେବେ ହେଲେ ଆଲୋକିତ ହେଇନଥାଏ। ଅଗ୍ନି ଦ୍ୱାରା ସେ ସ୍ଥାନ ଆଲୋକିତ ହେଇନଥାଏ। ସେ ସ୍ୱୟଂ ପ୍ରକାଶିତ, ସ୍ୱୟଂ ପ୍ରକାଶିତ ତେଜମୟ ଏବଂ ଭଗବାନ ହେଉଛନ୍ତି ସ୍ୱୟଂ ପ୍ରକାଶ। ଭଗବାନଙ୍କର ସଦାବେଳେ ପ୍ରକାଶ ବିଚ୍ଛୁରିତ ହେଇ ରହିଥାଏ, ସଦାବେଳେ ପ୍ରକାଶ ବିଚ୍ଛୁରିତ ହେଇ ରହିଥାଏ। ସେ ହେଉଛନ୍ତି ସ୍ୱୟଂ ପ୍ରକାଶ। ଏବଂ ଆପଣ ହେଉଛନ୍ତି ଏ ଯୋଉ ଚିତ୍ତ ରହିଛି, ତାର ଅଧିଷ୍ଠାତା। ଆପଣ ହେଉଛନ୍ତି ଏଇ ଚିତ୍ତର ଅଧିଷ୍ଠାତା। ମୁଁ ଆପଣଙ୍କୁ ନମସ୍କାର କରିଛି। ଆଶୁତୋଷ ମହାଦେବ କହୁଛନ୍ତି, ମୁଁ ଆପଣଙ୍କୁ ନମସ୍କାର କରୁଛି। ସଂକର୍ଷଣାୟ ସୂକ୍ଷ୍ମାୟ ଦୁରାନ୍ତାୟନ୍ତକାୟ ଚ ଦୁରାନ୍ତାୟ ଅନ୍ତକାୟ ଚ ନମୋ ବିଶ୍ୱ ପ୍ରବୋଧାୟ ପ୍ରଦ୍ୟୁମ୍ନା ଆୟାନ୍ତରାତ୍ମନି। ପ୍ରଦ୍ୟୁମ୍ନାୟ ଅନ୍ତରାତ୍ମନି। ଭଗବାନ ଯୋ ସ୍ୱରୂପ ରହିଛି, ସେ ସ୍ୱରୂପର ଏଠି ବର୍ଣ୍ଣନା ବା ଏ ସ୍ୱରୂପର ଯୋଉ ପ୍ରାକଟ୍ୟତାକୁ ଆଶୁତୋଷ ମହାଦେବ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି ନା, ଆପଣ ହେଉଛନ୍ତି ସମସ୍ତ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ, ଆପଣ ହେଉଛନ୍ତି ମନର ଅଧିଷ୍ଠାତା ଅନିରୁଦ୍ଧ, ଏବଂ ଆପଣ ହେଉଛନ୍ତି ନିଜର ତେଜରେ ଜଗତକୁ ଆଲୋକିତ କରୁଥିବା, ନିଜର ତେଜରେ ଜଗତକୁ ଆଲୋକିତ କରୁଥିବା। ଆଗକୁ ପଳେଇଗଲା। ହରେ କୃଷ୍ଣ। ସଂକର୍ଷଣାୟ 35 ନମ୍ବର ଶ୍ଲୋକ ନା, ଆଗକୁ ପଳେଇଗଲେ। ଆପଣ ହେଉଛନ୍ତି ସୂକ୍ଷ୍ମ, ଆପଣ ହେଉଛନ୍ତି ସୂକ୍ଷ୍ମ। ଯେମିତି ଆମେ ଦଶମ ଅଧ୍ୟାୟରେ, ଏକାଦଶ ଅଧ୍ୟାୟରେ ପଢିଲେ ଭଗବାନ ପରିବ୍ୟାପ୍ତ। ସପ୍ତମ ଅଧ୍ୟାୟରେ ଭଗବତ ଜ୍ଞାନ ବିଜ୍ଞାନରେ ବି ପଢିଲେ ଭଗବାନ ସର୍ବତ୍ର ପରିବ୍ୟାପ୍ତ। ଜଳରେ ଯଦି ସ୍ୱାଦ, ତାହା ଭଗବାନ, ଭଗବାନଙ୍କ ଦ୍ୱାରା। ଭଗବାନ ହେଉଛନ୍ତି ଓଙ୍କାର, ଭଗବାନ ହେଉଛନ୍ତି ପୁରୁଷର ଶକ୍ତି, ଭଗବାନ ହେଉଛନ୍ତି ଅଗ୍ନିର ତେଜ, ଭଗବାନ ହେଉଛନ୍ତି ପୃଥିବୀର ଗନ୍ଧ, ଭଗବାନ ହେଉଛନ୍ତି ଆକାଶର ଶବ୍ଦ। ତ ଭଗବାନ ସବୁ ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ନିର୍ବିକାର ଭାବରେ ସବୁ ଭିତରେ ପରିବେଷ୍ଟିତ ଅଛନ୍ତି। ସେ ହେଉଛନ୍ତି ଅନନ୍ତ, ଯାହାର ଅନ୍ତ ନାହିଁ। ସିଏ ହେଉଛନ୍ତି ସମସ୍ତ ଲୋକଙ୍କର ସଂହାରକର୍ତ୍ତା, ସମସ୍ତ ଲୋକଙ୍କର ସଂହାରକର୍ତ୍ତା। ବାସ୍ତବରେ ସିଏ ସଂକର୍ଷଣ ରୂପରେ ସମସ୍ତଙ୍କ ଭିତରେ ଜ୍ଞାନ ଉଦୟ କରିଥାନ୍ତି ଏବଂ ପ୍ରଦ୍ୟୁମ୍ନ ରୂପରେ ସମସ୍ତଙ୍କ ଭିତରେ ବୁଦ୍ଧି ଜାଗ୍ରତ କରିଥାନ୍ତି। ଆପଣ ହିଁ ଇନ୍ଦ୍ରିୟମାନଙ୍କର ସ୍ୱାମୀ। ନମୋ ନମୋ ନିରୁଦ୍ଧାୟ ଅନିରୁଦ୍ଧାୟ ଋଷିକେଶାନ୍ଦ୍ରିୟାତ୍ମନେ ନମଃ ପରମହଂସାୟ ପୂର୍ଣ୍ଣାୟ ନିବୃତ୍ତାତ୍ମନେ। ଆପଣ ହେଉଛନ୍ତି ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର, ଆପଣ ହେଉଛନ୍ତି ମନର ଅଧିଷ୍ଠାତା ଅନିରୁଦ୍ଧ। ଆପଣ ହେଉଛନ୍ତି ମନର ଅଧିଷ୍ଠାତା ଅନିରୁଦ୍ଧ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ସ୍ୱୟଂ ତେଜମୟ ଏବଂ ଆପଣଙ୍କ ତେଜରେ ଏ ଜଗତକୁ ଆପଣ ଆଲୋକିତ କରିଛନ୍ତି। ଆପଣ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ବୃଷ୍ଟି, ସମୁଦ୍ର, ଯାହା ବି ହଉ, ଆପଣଙ୍କ ପ୍ରଦାନ। ଏବଂ ଆପଣ ହେଉଛନ୍ତି ସର୍ବଦା ପୂର୍ଣ୍ଣ।
ଆଉ କିଛି ନାହିଁ, ଆପଣଙ୍କ ପରେ ଆଉ କିଛି ନାହିଁ, ଆଉ କିଛି ପୂର୍ଣ୍ଣ ନାହିଁ। ଯାହା ଆପଣ ତାହା ହିଁ ପୂର୍ଣ୍ଣ। ତେଣୁ ମନୁଷ୍ୟ ଯେତେବେଳେ ପୂର୍ଣ୍ଣ ହେବା ସ୍ଥିତିକୁ ପ୍ରାପ୍ତ କରିଥାଏ, ତାହାର ଅପୂର୍ଣ୍ଣତା ନଷ୍ଟ ହେଇଥାଏ। ତେଣୁ ଆପଣ ହେଉଛନ୍ତି ପୂର୍ଣ୍ଣ। ତେଣୁ ଆପଣଙ୍କର ନଷ୍ଟ ବି ନଥାଏ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ସ୍ୱର୍ଗ ଏବଂ ଅପବର୍ଗ ମୋକ୍ଷର ଦ୍ୱାର ଅଟନ୍ତି। ସ୍ୱର୍ଗାପବର୍ଗ ଦ୍ୱାରାୟ ନିତ୍ୟଂ ଶୁଚି ସଦେ ନମଃ। ନମୋ ହିରଣ୍ୟ ବୀର୍ୟାୟ ଚାତୁର୍ହୋତ୍ରାୟ ତନ୍ତବେ। ଆପଣ ହେଉଛନ୍ତି ସ୍ୱର୍ଗ ଏବଂ ମୁକ୍ତି ମୋକ୍ଷର ଦ୍ୱାର। ଆପଣ ହେଉଛନ୍ତି ସଦା ସର୍ବଦା ହୃଦୟରେ ନିବାସ କରୁଥିବା। କେଉଁ ହୃଦୟରେ ନା ପବିତ୍ର ହୃଦୟରେ। ଆପଣ ସଦାବେଳେ ପବିତ୍ର ହୃଦୟରେ ବାସ କରିଥାନ୍ତି। ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଯେଉଁ ବୀର୍ଯ୍ୟ ଜଗତର ସୃଷ୍ଟିର କାରଣ, ତାହା ଆପଣଙ୍କର ଯୁକ୍ତ ଅଟେ, ତାହା ଭଗବତ ଯୁକ୍ତ ଅଟେ। ଭଗବାନ କହିଛନ୍ତି ନା, ଅହଂ ବୀଜ ପଦ ପିତା। ବାସ୍ତବରେ ମନୁଷ୍ୟ ହେଉଛି ମାଧ୍ୟମ। ଚତୁର୍ହର୍ତ କର୍ମର ସାଧନା। ଅଗ୍ନି ଦ୍ୱାରା ଚାରୋଟି କର୍ମ କରାଯାଇଥାଏ। ଚତୁର୍ହୂତ ଅଗ୍ନି ଯେମିତିକି ଯଜ୍ଞ କରିବ, ଗର୍ଭରେ ଅଗ୍ନି ଆମକୁ ଭୋଜନ ବି କରାଇଥାଏ ଏବଂ ଅଗ୍ନି ଦ୍ୱାରା ଆମେ ପାଳିତ ହେଇଥାଉ ଏବଂ ଶେଷରେ ନଷ୍ଟ ବି ହେଇଥାଉ। ତ ସେଇ ପ୍ରକାର ଆପଣ ହେଉଛନ୍ତି ସ୍ୱୟଂ ଅଗ୍ନି। ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ନମ ଉର୍ଚ ଈଶେ ତର୍ଜା ପତये ଯଜ୍ଞ ରେତସେ ତୁପ୍ତି ଦାୟ ଚ ଜୀବାନାଂ ନମଃ ସର୍ବ ରସାତ୍ମନି। ହେ ଭଗବାନ, ଆପଣ ହେଉଛନ୍ତି ଦେବତା ମାନଙ୍କର ଅନ୍ନ, ଯାହାକି ଈଶ ବୋଲି ବର୍ଣ୍ଣନା କରାଯାଇଛି। ଆପଣ ହେଉଛନ୍ତି ପିତୃପୁରୁଷଙ୍କର ଅନ୍ନ ଏବଂ ଆପଣ ହେଉଛନ୍ତି ସେମାନଙ୍କର ବସ୍ତ୍ର। ଆପଣ ହେଉଛନ୍ତି ବେଦର ଅଧିଷ୍ଠାତା ଦେବତା ସୋମ। ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ହିଁ ସମସ୍ତ ପ୍ରାଣୀଙ୍କୁ ତୃପ୍ତ କରୁଥିବା ଜଳ। ବିନା ଜଳରେ କୌଣସି ପ୍ରାଣୀ ରହିପାରିବେ ନାହିଁ, ଯେଉଁ ଜଳ ଆପଣ ହିଁ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଏ ପ୍ରକାର ଭାବରେ ଆଶୁତୋଷ ମହାଦେବ